ଐତିହାସିକ ଦିନ। ସୂର୍ଯ୍ୟ ମିଶନ ସଫଳତାର ଚୂଡ଼ାନ୍ତ ପର୍ଯ୍ୟାୟ। ଆଜି ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା ପ୍ରଥମ ଦେଖିବେ କି ଏଲ୍ଆଇ ପଏଣ୍ଟ ନିକଟରେ ପହଞ୍ଚିବ। ସେଠାରେ ଏଲ୍ଆଇ ପଏଣ୍ଟ ଚାରିପଟେ ଏକ ହାଲୋ ଅର୍ବିଟ୍ ବା କକ୍ଷପଥରେ ଆଦିତ୍ୟକୁ ଅବସ୍ଥାପିତ କରିବା ପାଇଁ ଆଜି ନିର୍ଣ୍ଣାୟକ ଗତିପଥ ପରିବର୍ତ୍ତନ କରିବ ଇସ୍ରୋ। ତେବେ ଅପରାହ୍ନ 4ଟା ପରେ ଦେଖିବା କି ଆଉ କିଛି ସମୟ ପରେ କରିପାରିବା ଏହି ମ୍ୟାନୁଭର ବା ଗତିପଥ ପରିବର୍ତ୍ତନ କରାଯିବ। ଏହା ଇସ୍ରୋ ପାଇଁ ଏକ ସମ୍ପୂର୍ଣ୍ଣ ନୂଆ ଅଭିଜ୍ଞତା ଆଣିବ, କାରଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପୂର୍ବରୁ ପୃଥିବୀ, ମଙ୍ଗଳ ଏବଂ ଚନ୍ଦ୍ର କକ୍ଷପଥରେ ସାଟେଲାଇଟ୍ ଏବଂ ଅର୍ବିଟରକୁ ଅବସ୍ଥାପିତ କରିବାର ଅଭିଜ୍ଞତା ରଖିଛି। ହେଲେ କୌଣସି ମହାଜାଗତିକ ପିଣ୍ଡ ନଥିବା ଫାଙ୍କା ସ୍ଥାନ ଚାରିପଟେ, ଅର୍ଥାତ୍ L1 ଚାରିପଟେ ବୁଲିବା ପାଇଁ ଆଦିତ୍ୟକୁ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ କରିବା ଇସ୍ରୋ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ଭାରତର ପ୍ରଥମ ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1 ଗତବର୍ଷ ସେପ୍ଟେମ୍ବର 2ରେ ଲଞ୍ଚ ହୋଇଥିଲା। ଯାତ୍ରା ବେଳର ଏହି 4 ମାସ ଭିତରେ ଏହା ସୂର୍ଯ୍ୟର ସମ୍ପୂର୍ଣ୍ଣ ଫଟୋ ଉଠାଇବା ସହିତ ବିଭିନ୍ନ ତଥ୍ୟ ସଂଗ୍ରହ କରି ଉଠାଇବାରେ ସଫଳ ହୋଇଛି। ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। ଆଉ କିଛି ସମୟ ପରେ ଆଜି ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ ଦୂରରେ ଥିବା ପ୍ରଥମ ଯେଉଁ L1 point ନିକଟରେ ପହଞ୍ଚିବ ଏବଂ ତାପରେ ଚାରିପଟେ ଏକ ହାଲୋ ଅର୍ବିଟ୍ ବା କକ୍ଷପଥରେ ଆଦିତ୍ୟକୁ ଅବସ୍ଥାପିତ କରିବା ପାଇଁ ଆଜି ନିର୍ଣ୍ଣାୟକ ଗତିପଥ ପରିବର୍ତ୍ତନ କରିବ ଇସ୍ରୋ। ତେବେ ଆଉ କିଛି ସମୟ ପରେ ଏହି ଗତିପଥର ଯେଉଁ ପୁରା ପ୍ରକ୍ରିୟା ରହିଛି ଆରମ୍ଭ ହେବ। ଏହା ପାଇଁ ଇସ୍ରୋ ପାଇଁ ଗୋଟେ ସମ୍ପୂର୍ଣ୍ଣ ନୂଆ ଏକ୍ସପିରିଏନ୍ସ ବା ଅଭିଜ୍ଞତା ଆଣିଦେବ, କାରଣ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପୂର୍ବରୁ ଦେଖିବା କି ଅବସ୍ଥାପିତ କରିବାରେ ଅଭିଜ୍ଞତା ଅଛି।
किसी तरीके की रुकावट के बिना सन को ऑब्जर्व कर सकती है और डीपर स्टडीज कर कर इसरो तक उसके आंकड़े पहुंचा सकती है।
कितना महत्वपूर्ण है इसरो के लिए और भारत के लिए और क्या बड़ी सक्सेस है ये?
जी, डेफिनेटली। चंद्रमा के बाद चंद्रयान में जैसे हमने चंद्रमा के उस साइड को एक्सप्लोर किया, उस पर अपनी पकड़ को स्ट्रॉन्ग किया, आदित्य L1 हमें सूरज की तरफ जो है अपनी पकड़ को मजबूत करने का एक मौका देगा, क्योंकि सूरज जो है हमारा एक तारा है और हर तारे की एक अपनी निश्चित समय अवधि होती है। वो कुछ समय के बाद जो है वो खत्म हो जाता है। एक मिडिल एज तारा है। क्या होगा अगर ये तारा जो है, मतलब आने आगे वाले कुछ बिलियन ईयर्स के अंदर ये खत्म हो जाएगा, तो किस तरह से हमें लाइट मिलेगी? क्योंकि हम जानते हैं कि सभी जीव जंतुओं के लिए सूर्य जो है एक अल्टीमेट सोर्स ऑफ एनर्जी है। हम किसी ना किसी तरह से उसकी एनर्जी को इस्तेमाल में लाते हैं। तो ये सारी बातों के साथ साथ उसका एक साइकिल है, उसका एक प्रोसेस है कि उसके अंदर किस तरह के चेंजेस आते रहते हैं over the period of time। तो उन चेंजेस को समझने, साथ ही साथ उसके प्रकाश मंडल, the coronagraph, उसका जो फोटोस्फेयर है, क्रोनोग्राफ है, उसका कोरोना है, फ्लेयर्स हैं, उसमें होने वाली गतिविधियां हैं जिसको कोरोनल मास इजेक्शन, CME कहते हैं।
ଏକ ଐତିହାସିକ ଦିନ ଯେତେବେଳେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ଆଦିତ୍ୟ L1। ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଇଞ୍ଜିନିୟର ମାୟାଧର ସ୍ୱାଇଁ ଅଛନ୍ତି ଫୋନଲାଇନରେ। ଇଞ୍ଜିନିୟର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ପାଇଁ ତ ଏକ ଐତିହାସିକ ଦିନ। ଆଜି ସୂର୍ଯ୍ୟ ମିଶନ ଏକ ଐତିହାସିକ ଦିନ କୁହାଯାଉଛି, କାହିଁକି ନା ଆଉ କିଛି ସମୟ ପରେ ଗନ୍ତବ୍ୟସ୍ଥଳରେ ଆଦିତ୍ୟ L1 ପହଞ୍ଚିବ। ତ ଇଏ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବ କି ଇସ୍ରୋ? ଆମେ କହିପାରିବା ଇସ୍ରୋରେ ତ ଭିନ୍ନ ଉତ୍ସାହ ରହିଛି, ଇଏ ଗୋଟେ ମାଇଲ ଷ୍ଟୋନ ଅତିକ୍ରମ କରିବ?
ଏଇଟା ଗୋଟେ ମାଇଲ ଷ୍ଟୋନ ଅତିକ୍ରମ କରିବ। ବାସ୍ତବରେ L1 ପଏଣ୍ଟରେ ଆମର ଯାନକୁ ଇନସର୍ଟ କରିବା ଏ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ, କାହିଁକି ନା ଆମର ଏହା କିପରି କରାଯିବ? ଆମର ତ ଗୋଟେ ବେଗରେ ଯାଉଛି, ଆମ ଥ୍ରଷ୍ଟର ପ୍ରୟୋଗ କରି ତାର ବେଗକୁ କମାଇ ହ୍ରାସ କରାଯିବ ଏବଂ ତାପରେ ସେ L1 ଅର୍ବିଟ୍ରେ ପ୍ରବେଶ କରିବ। ତାପରେ L1 ଅର୍ବିଟ୍ରେ ଆମର ମଧ୍ୟ ପୂର୍ବରୁ ଚାରୋଟି ମହାକାଶ ଯାନ ଅଛି, ଯାହାକି ଯୁକ୍ତରାଷ୍ଟ୍ର ଆମେରିକାର ନାସା ପଠେଇଛି। ଯେପରି ଆମର ସୋହୋ ଅଛି, ଆଉ ଗୋଟେ ଅଛି ଡିପ୍ ସ୍ପେସ୍ କ୍ଲାଇମେଟ୍ ଅବଜରଭେଟୋରୀ, ଆଉ ଗୋଟେ ଅଛି ଆଡଭାନ୍ସ କମ୍ପୋଜିସନ ଏକ୍ସପ୍ଲୋରର। ଏଇଭଳି ଚାରୋଟି ମହାକାଶ ଯାନ ସେଇଠି ମଧ୍ୟ ରହିଛି। ତେଣୁ ଆମର ଦେଖିବାକୁ ପଡ଼ିବ ଯେ ତା ସହିତ ଆମ ଯାନ ସଂଘର୍ଷ ନ ହୁଏ। ଏଥିପାଇଁ ଇସ୍ରୋ ସାଇଣ୍ଟିଷ୍ଟ ମାନେ ସେଇ ଯୋଉ ଅବସ୍ଥିତ ଚାରୋଟି ଯାନର ତାର କକ୍ଷପଥ ଗଣନା କରିଛନ୍ତି ଏବଂ ସେଇ ଅନୁଯାୟୀ ଆମ କୋଉ ସମୟରେ ଇନସର୍ଟ କଲେ ତାଙ୍କର ଧକ୍କା ନ ହବ ତା ମଧ୍ୟ ହିସାବ କରିଛନ୍ତି। ସେ ଅନୁଯାୟୀ ଆମର ମାନ୍ୟବର କରାଯିବ ଏବଂ ଠିକ ସେଇ ସମୟରେ ହିଁ ପଶିବ। ଆଉ ଗୋଟେ କଥା ହେଲା, ଯଦି ଆମେ ଠିକ ସମୟରେ ଏବଂ ଠିକ ଅର୍ବିଟରେ ଇନସର୍ଟ ନ କରିପାରିବା, ତାହେଲେ ହାଇ ଅର୍ବିଟରେ ଘୁରିବ। ହାଇ ଅର୍ବିଟରେ ଘୁରିଲେ କଣ ହବ? ଆମର ଯୋଉ ଫୁଏଲ ଆମର ବର୍ତ୍ତମାନ 5 ବର୍ଷ ପାଇଁ ଦିଆଯାଇଛି, ଯଦି ହାଇ ଅର୍ବିଟରେ ଘୁରେ ତାହେଲେ ଅଧିକ ଫୁଏଲ ଖର୍ଚ୍ଚ ହବ ଏବଂ 5 ବର୍ଷ ପର୍ଯ୍ୟନ୍ତ ନ ଯାଇପାରେ। ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି ଆମ ପାଇଁ।
ଆଉ ଯଦି ଆମେ ହାସଲ କଲେ, ନିଶ୍ଚୟ ଗୋଟେ ଆମର ଏକ ଐତିହାସିକ ଲକ୍ଷ୍ୟ ପୂରଣ ହେଲା ବୋଲି କହିବା।
ଆମେ ଜାଣିଛେ ଇଞ୍ଜିନିୟର ସ୍ୱାଇଁ କି ଯାହାକୁ ନେଇକି ଯେତେବେଳେ ସେପ୍ଟେମ୍ବର ମାସରେ ଗତ ବର୍ଷ ଦେଖିବା କି ଯେତେବେଳେ ଉତ୍କ୍ଷେପଣ କରାଯାଇଥିଲା, ସେ ସମୟରେ ଆମେ ୟାକୁ ନେଇକି ଆଲୋଚନା ମଧ୍ୟ କରିଥିଲେ। ଉକ୍ତ ସ୍ଥାନରେ ଗବେଷଣା ପାଇଁ ଉଦ୍ଦିଷ୍ଟ ମହାକାଶ ଯାନ ପହଞ୍ଚିବା ଗୋଟେ ଜଟିଳ ବ୍ୟାପାର ବୋଲି ଆମେ ସମସ୍ତେ ଜାଣିଛେ। ଏବଂ ଇଏ ତ ୟା ଭିତରେ ଆପଣ ଯେତେବେଳେ ସଫଳ ହେଉଛି ସୂର୍ଯ୍ୟ ମିଶନ, ତ ଏଥିରେ ଯଦି ସଫଳ ହେଉଛି, ଇସ୍ରୋ ମହାକାଶ ଅନୁସନ୍ଧାନ କ୍ଷେତ୍ରରେ ଆଉ ପାଦେ ଆଗେଇବ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବେ, କାରଣ ଆମର ବିଶ୍ୱରେ ଯେତେ ଦେଶ ମହାକାଶ ଅଭିଯାନରେ ଲିପ୍ତ ଅଛନ୍ତି, ସୂର୍ଯ୍ୟ ପାଖକୁ ମାତ୍ର କେତେ ଦୁଇ ତିନି ଦେଶ ଯାଇଛନ୍ତି ଏବଂ ତାପରେ ଭାରତ ବର୍ତ୍ତମାନ ଆମର ଆଗେଇଛି। ଏବଂ ଏହା ଦ୍ୱାରା ଆମେ କଣ କରିବା? ସୂର୍ଯ୍ୟର ଆମେ ଯୋଉ ସାତଟି ପେଲୋଡ ଅଛି, ଚାରୋଟି ହଉଛି ସୂର୍ଯ୍ୟର ତାପମାତ୍ରା ଆଉ ଆଲୋକକୁ ଅଧ୍ୟୟନ କରିବ। ବାକି ତିନୋଟି ଏଥିରୁ ନିର୍ଗତ ଯୋଉ ସୌର ବାୟୁ, ପ୍ଲାଜମା, ଚୁମ୍ବକ କ୍ଷେତ୍ରକୁ ଅଧ୍ୟୟନ କରିବ। ଏ ଯୋଉ ସୌର ବାୟୁ ଆସୁଛି, ଏହା ମଧ୍ୟ ପୃଥିବୀ ପ୍ରତି ବିପଦ ସୃଷ୍ଟି କରିବ। ତେଣୁ ଏହା ଦ୍ୱାରା ଆମେ ଜାଣିପାରିବା ସୌରବାୟୁର ଉତ୍ପତ୍ତି, ତାର ଉପାଦାନ କଣ ଅଛି ଏବଂ ସେଥିରୁ କିପରି ରକ୍ଷା କରିପାରିବା। ତେଣୁ ଏହା କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ମଧ୍ୟ ହିତକର।
ଇଞ୍ଜିନିୟର ସ୍ୱାଇଁ, L1 ପଏଣ୍ଟରେ ପୃଥିବୀ ଏବଂ ସୂର୍ଯ୍ୟର ଯୋଉ ଚୁମ୍ବକୀୟ ଶକ୍ତି ସମାନ, ତେଣୁ ଆଦିତ୍ୟ L1 ଏହା ଚାରିପଟେ ଆଦିତ୍ୟ ପରିକ୍ରମା କରିବ। ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରେ L1ରେ ଅବସ୍ଥାପିତ କରିବାର ଅଛି, ଯାହା ଇସ୍ରୋ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ବୋଲି ମଧ୍ୟ କୁହାଯାଉଛି। ତ ଏଇ ଯୋଉ କେମିତି ସୂର୍ଯ୍ୟ ଉପରେ 24 ଘଣ୍ଟା ନଜର ରଖିବ, ଇସ୍ରୋକୁ କେମିତି ନୂଆ ନୂଆ ତଥ୍ୟ ସବୁ ସାମ୍ନାକୁ ଆସିବ?
ଶୁଣନ୍ତୁ, ସେଇ ଯୋଉ L1 ପଏଣ୍ଟଟା, ଏଇଟା ଏପରି ସ୍ଥାନ ଅଛି ଯୋଉଟା ସୂର୍ଯ୍ୟ ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପରସ୍ପର ସହିତ ସମାନ ହଉଛି ଏବଂ ବିପରୀତ, ଯାହା ଫଳରେ ସେଇଟା କମ ଇନ୍ଧନ ବ୍ୟୟରେ ସେ ସେଇଠି L1କୁ ପରିକ୍ରମ କରିବ। ଏବଂ ତାପରେ ସୂର୍ଯ୍ୟ ଆଉ L1 point ମଧ୍ୟରେ ଆଉ କିଛି ବାଧା ନାହିଁ ରାସ୍ତାରେ। ତାମାନେ 24 ଘଣ୍ଟା ଅନବରତ ଆମର ଆଦିତ୍ୟ L1 ସୂର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରିବ। ତେଣୁ ବିନା ବାଧାରେ ଏହା ତାକୁ ଅଧ୍ୟୟନ କରିପାରିବ।
ଆଚ୍ଛା, ଇଏ ଆଉ ଏକ ଇତିହାସ ଯେତେବେଳେ ଇସ୍ରୋ ରଚିବ ଏବଂ ଇସ୍ରୋରେ ଭିନ୍ନ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। L1 point ଯେତେବେଳେ ଆଦିତ୍ୟ ଛୁଇଁବ ଏବଂ ଇଏ ଯୋଉ ଦୀର୍ଘ 4 ମାସର ଯାତ୍ରା ପରେ କକ୍ଷପଥରେ ପ୍ରବେଶ କରିବ ଆଦିତ୍ୟ L1, ସୂର୍ଯ୍ୟ ଉପରେ ଅଧିକ ଗବେଷଣା କରିବା ସହିତ ବୈଜ୍ଞାନିକ ତଥ୍ୟ ପ୍ରେରଣ କରିବା ଏ ମିଶନର ମୂଳ ଲକ୍ଷ୍ୟ। ଧନ୍ୟବାଦ ଇଞ୍ଜିନିୟର ସ୍ୱାଇଁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ତେବେ ଯେତେବେଳେ ଏତେ ବଡ଼ ଦେଖିବା କି ସଫଳତା, ଚନ୍ଦ୍ରଯାନ 3ର ସଫଳତା ପରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିବ ଇସ୍ରୋ ଏବଂ ଇସ୍ରୋ ବୈଜ୍ଞାନିକଙ୍କ ଭିତରେ ଏକ ଭିନ୍ନ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି ଏବଂ ସବୁଠି ଦେଖିବା କି ଐତିହାସିକ ଦିନ ଆମେ କହିପାରିବା। ଏ ସମ୍ପର୍କରେ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଅଧିକ ସୂଚନା ଦେଉଛନ୍ତି ବିକ୍ରମ କେଶରୀ ପରିଜା।
ଇସ୍ରୋ ପକ୍ଷରୁ ଆଦିତ୍ୟ L1 ମିଶନକୁ ନେଇକରି ଗୋଟେ ଡକୁମେଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଏହି ଡକୁମେଣ୍ଟ ଆଧାରରେ କିଛି ଆନିମେସନ ମଧ୍ୟ ପ୍ରସ୍ତୁତ କରାଯାଇଛି, କିଛି ତଥ୍ୟ, କିଛି ଗ୍ରାଫିକ୍ସ ପ୍ରସ୍ତୁତ କରାଯାଇଛି। ସେଇ ଆଧାରରେ ଆମେ କହିପାରିବା, ଟିକେ ବୁଝିବାକୁ ଜିନିଷ ଚେଷ୍ଟା କରିବା ଯେ ବର୍ତ୍ତମାନ ହେଉଛି ଇଏ ହେଉଛି ପୃଥିବୀ ଏବଂ ଇଏ ହେଉଛି ସୂର୍ଯ୍ୟ। ଆମେ ଜାଣିଛେ ଯେ ସୂର୍ଯ୍ୟର ପୃଥିବୀ ଆୟୁଷ ପାଖାପାଖି 450 କୋଟି ବର୍ଷ ଏବଂ ସୂର୍ଯ୍ୟରୁ ଖଣ୍ଡ ବିଖଣ୍ଡିତ ହୋଇକରି ପୃଥିବୀ ଏବଂ ଯାହା ସୌରମଣ୍ଡଳର ଅନ୍ୟ ଗ୍ରହମାନେ ସୃଷ୍ଟି ହୋଇଛନ୍ତି। ଏବଂ ବର୍ତ୍ତମାନ ସେ ସୂର୍ଯ୍ୟକୁ ଯଦି ଆମେ ସହଜରେ ବୁଝିପାରିବା, ତାହେଲେ ସୌରମଣ୍ଡଳକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା, ହୁଏତ ମହାକାଶକୁ କିଛି ପରିମାଣରେ ବୁଝିବାରେ ଆମେ ସଫଳ ହେବା। ଏବଂ ପୃଥିବୀ ଠାରୁ ସୂର୍ଯ୍ୟର ଯେଉଁ ଦୂରତା ରହିଛି, ଇଏ ପ୍ରାୟ 15 ଲକ୍ଷ କିଲୋମିଟର ବୋଲି କୁହାଯାଉଛି। ଏବଂ ଆମେ ଯେଉଁ ଆଜି ଯେଉଁ L1 point କଥା ହଉଛେ, ଯୋଉଠି ବର୍ତ୍ତମାନ ଆମର ଯେଉଁ ଆଦିତ୍ୟ L1 ଅଛି, ସେଇ ପାଖାପାଖି ସେ ଏଇଟା ହେଉଛି ସେଇ L1 point. ଏଇ ୟାକୁ ଲାଗ୍ରାଞ୍ଜ ପଏଣ୍ଟ ବୋଲି କୁହନ୍ତି। ଏଇ ଯେଉଁ ଲାଗ୍ରାଞ୍ଜ ପଏଣ୍ଟ ରହିଛି, ଇଏ ପାଖାପାଖି ସୂର୍ଯ୍ୟ ଆଉ ପୃଥିବୀ ଭିତରେ ପାଞ୍ଚଟି ଲାଗ୍ରାଞ୍ଜ ପଏଣ୍ଟ ରହିଛି। ଏଇଟା L1, ଏଇଟା L2, L3, L4, L5। ଏଇଥିପାଇଁ ଲାଗ୍ରାଞ୍ଜ ପଏଣ୍ଟ କୁହାଯାଉଛି। ଆକୁ ଜଣେ ଲାଗ୍ରାଞ୍ଜ ବୋଲି ଜଣେ ଇଟାଲିଆନ ସାଇଣ୍ଟିଷ୍ଟ ଆକୁ ପ୍ରଥମେ ଡିସ୍କଭର କରିଥିଲେ ଏବଂ ସେ ଏଇ ଆଧାରରେ ସ୍ଥିର କରାଯାଇଥାଏ ଯେ ସୂର୍ଯ୍ୟର ମହାକର୍ଷଣ ଆଉ ପୃଥିବୀର ଆକର୍ଷଣ ଯୋଉଠି ଇକ୍ୱିଲିବ୍ରିୟମ ହୋଇଯାଏ, ଯୋଉଠି ସମ ନଲ୍ ପଏଣ୍ଟରେ ପହଞ୍ଚିଯାଏ, ଅର୍ଥାତ୍ ସେଠି କୌଣସି ବସ୍ତୁକୁ ଛାଡ଼ିଦେଲେ ତାକୁ ସେ ସୂର୍ଯ୍ୟ ଆଡ଼କୁ ଟାଣି ଭିଡ଼ି ହେଇଯିବ ନାହିଁ କିମ୍ବା ପୃଥିବୀ ଆଡ଼କୁ ଖସି ପଡ଼ିବ ନାହିଁ, ସେଇ ପଏଣ୍ଟକୁ ଏଇ ଲାଗ୍ରାଞ୍ଜ ପଏଣ୍ଟ କୁହାଯାଏ। ତ ଏମିତି ପାଞ୍ଚଟି ପଏଣ୍ଟ ରହିଛି, କିନ୍ତୁ ସେ ଭିତରୁ L1 point ହେଉଛି ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ ନା, କାରଣ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା ଯେ ଏଇ ପୃଥିବୀ ଆଉ ସୂର୍ଯ୍ୟ ମଝିରେ ଏଇ L1 point ରହିଛି। ବାକି ଯୋଉ ଚାରିଟି ପଏଣ୍ଟ ରହିଛି, L2ଟି ରହିଛି ପୃଥିବୀର ଅପର ପକ୍ଷର, ଅର୍ଥାତ୍ ସୂର୍ଯ୍ୟ ଆଉ ପୃଥିବୀର ଅପରପକ୍ଷରେ ରହିଛି, ବାକି ଯେଉଁ ତିନିଟି ତାହା ଦୂରତା ଅଧିକ ରହିଛି। ତେଣୁ ସବୁଠୁ ନିକଟତମ ଲାଙ୍ଗାର୍ଜ ପଏଣ୍ଟ ହେଉଛି L1। ଏବଂ ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଇଏ ସୂର୍ଯ୍ୟ ଠାରୁ ନିକଟତମ, ଅର୍ଥାତ୍ ପୃଥିବୀରୁ ନିକଟତମ, ସୂର୍ଯ୍ୟ ଠାରୁ ମଧ୍ୟ ନିକଟତମ। ଏହି ସ୍ଥାନରେ ରହି ଆମେ କୌଣସି ବି ଏକ୍ଲିପ୍ସ ପଏଣ୍ଟକୁ ଆଭଏଡ କରିପାରିବା, ଅର୍ଥାତ୍ ଏହି ସ୍ଥାନରୁ ଆମେ ସୂର୍ଯ୍ୟ ଗ୍ରହଣର ପ୍ରଭାବ କୌଣସି ପଡ଼ିବ ନାହିଁ, ଅର୍ଥାତ୍ ସୂର୍ଯ୍ୟକୁ ଷ୍ଟଡି କରିବାରେ ଏହା ସଫଳ ହେବ। ଯଦି ଆମେ ବୁଝିବାକୁ ଚାହିଁବା, ଯଦି ଆପଣ ଦେଖିବେ, ଇଏ ହେଉଛି ସେଇ ଯୋଉ ଲାଙ୍ଗାର୍ସ ପଏଣ୍ଟର ଏଇଟା ଆଉ ଟିକେ ହାଇପରବୋଲିକ ଗୋଟେ ଆମେ ଯଦି କହିବା ଗ୍ରାଫିକାଲ ପ୍ରେଜେଣ୍ଟେସନ। ଏଇଥିରେ କ'ଣ ହେଉଛି ନା, ଯେତେବେଳେ ପୃଥିବୀ ପୃଷ୍ଠରୁ ଆଦିତ୍ୟ L1 ବା ଯୋଉ ସୂର୍ଯ୍ୟ ଯାନକୁ ଉତ୍କ୍ଷେପଣ କରାଗଲା, ପ୍ରଥମେ ଏହା ପୃଥିବୀର ଚାରିପାଖରେ ଘୁରି ବୁଲିଲା ଏବଂ ପୃଥିବୀକୁ କେନ୍ଦ୍ର କରି ଘୁରି ଘୁରି ଧୀରେ ଧୀରେ ପୃଥିବୀ ଠାରୁ ଦୂରକୁ ଦୂରକୁ ଗଲା ଏବଂ ଗୋଟେ ହାଇପରବୋଲିକ କକ୍ଷପଥରେ ଧୀରେ ଧୀରେ ଦୂରେଇ ଚାଲିଲା ଏବଂ ୟାକୁ ଆର୍ଥ ସେଣ୍ଟର୍ଡ ଅର୍ବିଟ ଟ୍ରାନ୍ସଫର ବୋଲି ଆମେ କହିଲେ। ଆମେ ଜାଣିଛେ, ବିଭିନ୍ନ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ଚାରିଟି ପର୍ଯ୍ୟାୟ ଏମିତି ସରିଯାଇଛି ଏବଂ ଏଇ ଯୋଉ ସୂର୍ଯ୍ୟ ଓ ପୃଥିବୀର ଯୋଉ 15 ଲକ୍ଷ କିଲୋମିଟର ଦୂରତା ରହିଛି, ଏଇଥିରେ ସେ କିଛି ବାଟ ଆଗକୁ ବଢିଲା। କିନ୍ତୁ ପୃଥିବୀର ଗୋଟେ ସ୍ପିୟର ଅଫ ଇନଫ୍ଲୁଏନ୍ସ ରହିଛି, SOI ବୋଲି ଯାହାକୁ କୁହାଯାଏ, ସେ ସ୍ପିୟର ଅଫ ଇନଫ୍ଲୁଏନ୍ସ ପଏଣ୍ଟ ଯୋଉ ରହିଛି ତାକୁ ଏକ୍ଜିଟ୍ କରେଇ ଦିଆଗଲା ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏବଂ ଯେତେବେଳେ ସେଇ ସ୍ପିୟର ଅଫ ଇନଫ୍ଲୁଏନ୍ସରୁ ବାହାରକୁ ପଳେଇଲା, ତାହା ଆଉ ପୃଥିବୀ ଚାରିପାଖରେ ଘୁରିବା ଆବଶ୍ୟକ ପଡ଼ିଲା ନାହିଁ। ତାହା ପୁଣି ସୂର୍ଯ୍ୟ ଆଡ଼କୁ ଆଗେଇ ଚାଲିଲା ଏବଂ ଆଗେଇ ଚାଲିଲେ ପୁଣି ତାକୁ ଯାଇକରି ଆଗରେ L1 ପଏଣ୍ଟରେ ପୁଣି ମ୍ୟାନୁଭରିଂ କରାଗଲା ଏବଂ ଯୋଉଠି ସେ L1 ପଏଣ୍ଟରେ ରହିକରି ଅବଜରଭେସନ କରିବ। ଏବଂ ଏଇ ଯୋଉ ଅବଜରଭେସନ କରିବ, ଏଟାକୁ ଟିକେ ସହଜରେ ବୁଝିବା ପାଇଁ ହେଲେ ଏ L1 ପଏଣ୍ଟରେ ବର୍ତ୍ତମାନ ଯେତେବେଳେ ରହିକରି ଅବଜରଭେସନ କରିବ ସୂର୍ଯ୍ୟକୁ, ତ ନିର୍ଦ୍ଦିଷ୍ଟ କେତେଟା ତାର ଟାର୍ଗେଟ ରହିଛି, କେତେଟା ଲକ୍ଷ୍ୟ ରହିଛି। ଏବଂ ଏଇ ଯୋଉ ହାଲୋ ଅର୍ବିଟ ଇନସର୍ଟେସନ ରହିଛି, ଏଇ ହାଲୋ ଅର୍ବିଟ ଏଇଥିପାଇଁ କହୁଛି, ୟା ଉପରେ ମହାକର୍ଷଣ ଆଉ ମାଧ୍ୟାକର୍ଷଣର ପ୍ରଭାବ ରହିବ ନାହିଁ। ସେଭଳି ଭାବରେ ଆମେ ଯଦି ୟାକୁ ସରଳ ରେଖାରେ ବୁଝିବାକୁ ଚେଷ୍ଟା କରିବା, ଯଦିଓ ଏହା ସରଳ ରେଖାରେ ଏମିତି ନୁହେଁ, ଏହା ପରିବର୍ତ୍ତିତ ହେଉଥାଏ। ଏଇ ଯୋଉ ବିନ୍ଦୁ ରହିଛି, ଏଟା ଗୋଟେ ପର୍ଟିକୁଲାର ନିର୍ଦ୍ଦିଷ୍ଟ ଷ୍ଟାଟିକ ବିନ୍ଦୁ ନୁହେଁ ବା ଯାହାକୁ ସ୍ଥିର ରଖିବା, ଏଇ ସ୍ଥିର ରଖିବା ସମ୍ଭବପର ନୁହେଁ। ଏଇଥିପାଇଁ କାରଣ ସୂର୍ଯ୍ୟ ବି ଗତିଶୀଳ। ଯଦି ଗୋଟେ ପୁରା ମହାକାଶ ଏବଂ ମିଲ୍କି we ବା ଛାୟାପଥରେ ଆମେ ଦେଖିବା, ସୂର୍ଯ୍ୟ ଗୋଟେ ଛୋଟ ଅଂଶ, ତାହା ଗତି କରୁଛି। ସେଇ ଅନୁଯାୟୀ ତା ଚାରିପାଖରେ ଥିବା ସମସ୍ତ ଗ୍ରହ, ନକ୍ଷତ୍ର, ଗ୍ରହ ବା ଉପଗ୍ରହ ଗୁଡ଼ିକ ଗତି କରୁଛି, ଯେମିତି ପୃଥିବୀ ବି। ତେଣୁ ଏଇ ଯୋଉ L1 ପଏଣ୍ଟଟି ମଧ୍ୟ ବଦଳି ବଦଳି ଯାଏ। ଏଇ ସ୍ଥାନ ରଖିବାକୁ ହେଲେ ଆଗାମୀ ଦିନରେ ଆଉ ଛୋଟ ମୋଟ ମ୍ୟାନୁଭରିଂ ମଧ୍ୟ କରାଯିବ। ତ ସେଇଭଳି ଭାବରେ ଆମେ ଯଦି କହିବା, ତାହେଲେ ଇଏ ଆର୍ଥ ହେଲେ, ଇଏ ସନ୍ ହେଲେ, ଏଇଟା ହେଉଛି L1 point ଏବଂ ଏଇ ସ୍ଥାନରେ ହିଁ ବର୍ତ୍ତମାନ ଇଏ ଟିକେ ନିଜର ସ୍ଥାନ ଆଖପାଖରେ ବୁଲିବ ବା ଏପଟ ସେପଟ ହବ, ଯୋଉଟା ଆଦିତ୍ୟ L1 ଏଇଠୁ ଅବଜରଭେସନ କରାଯିବ। ବର୍ତ୍ତମାନ ମୁଁ କିଛି ଭିଡ଼ିଓ ମାଧ୍ୟମରେ ୟାକୁ ଆଉ ଟିକେ ସହଜରେ ବୁଝିବା ପାଇଁ ଚାହିଁବି। ଆମେ ଯୋଉ ଭିଡ଼ିଓ ଦେଖୁଥିଲେ, ଇଏ ଯୋଉ ସ୍ଥିର ଚିତ୍ର ଦେଖୁଥିଲେ, ଇଏ ହେଉଛି ସେ ଭିଡ଼ିଓର ଗୋଟେ ଅଂଶ ବିଶେଷ। ଏବଂ ବର୍ତ୍ତମାନ ଯଦି ଆମେ ଆଗେଇବା ଏଥିରୁ, ତ ଏଇ ଯୋଉ 1480 କିଲୋଗ୍ରାମର ଯୋଉ ପେଲୋଡ ନେଇକି ଯାଉଛି ଆମର ଆଦିତ୍ୟ L1 ବା ଯୋଉଟା ସୂର୍ଯ୍ୟଯାନ ବୋଲି ଆମେ କହୁଛେ, ତାହା ଏଇଭଳି ସ୍ଥାନରେ ଯାଇକରି ବର୍ତ୍ତମାନ ଏଇଠି ଅବସ୍ଥାନ କଲା ପରେ ଆମେ କ'ଣ ହବ ନା, L1 ପଏଣ୍ଟରୁ ଗୋଟେ 4 ମାସ ପାଖାପାଖି ବର୍ତ୍ତମାନ ସେ ସେଇ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପାଖାପାଖି 4 ମାସ ରହିବ ଏବଂ ତାପରେ ତାର ଛୋଟ ମୋଟ ମ୍ୟାନୁଭରିଂ କରାଯିବ। ଖାଲି ସେତିକି ନୁହେଁ, ଆମେ ଯଦି ସୂର୍ଯ୍ୟ ବିଷୟ କଥା କହିବା, ତାହେଲେ ଇଏ ହେଉଛି ସୂର୍ଯ୍ୟର ଗୋଟେ ମୋଟାମୋଟି ରୂପରେଖ। ଯଦିଓ ସୂର୍ଯ୍ୟର ଫଟୋ ଉଠାଇବା ସମ୍ଭବପର ନୁହେଁ, କିନ୍ତୁ ବୈଜ୍ଞାନିକମାନଙ୍କର ଅନୁଧ୍ୟାନ ଆଧାରରେ ଯେଉଁ ଡାଇନାମିକ୍ସ ବା ଯେଉଁ 3D ଆଧାରରେ ୟାକୁ ପ୍ରସ୍ତୁତ କରାଯାଇଛି, ପାଖାପାଖି ସୂର୍ଯ୍ୟ ଏଇଭଳିଆ। ଏଥିରେ କୋର୍ ଅଛନ୍ତି, ଫ୍ଲେୟାର୍ସ ରହିଛି, କ୍ରାଟର୍ସ ରହିଛି ଏବଂ ଅଲଗା କରୋନା ଇତ୍ୟାଦି ବିଭିନ୍ନ ଜିନିଷ ରହିଛି, ଯାହା ମୁଁ ଆଗକୁ କହିବି। କିନ୍ତୁ ସୂର୍ଯ୍ୟକୁ ଅନୁଧ୍ୟାନ କରିବା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେମିତି ମୁଁ କହିଲି ଯେ ସୂର୍ଯ୍ୟ ହେଉଛି ପାଖାପାଖି 450 କୋଟି ବର୍ଷ ପୁରୁଣା ଏବଂ ଏଇଥିରୁ ହିଁ ପୃଥିବୀର ସୃଷ୍ଟି ହେଇଛି ଏବଂ ସୂର୍ଯ୍ୟର ପ୍ରଭାବ ସମଗ୍ର ସୌରମଣ୍ଡଳ ଉପରେ ପଡ଼େ ଏବଂ ନ୍ୟୁକ୍ଲିୟର ଫ୍ୟୁଜନ ପଦ୍ଧତିରେ, ଅର୍ଥାତ୍ ହିଲିୟମ ଆଉ ହାଇଡ୍ରୋଜେନ ମଧ୍ୟରେ ମାନେ ନିରନ୍ତର ଯୋଉ ଫ୍ୟୁଜନ ପ୍ରକ୍ରିୟା ଜାରି ରହିଛି, ସେଥିରୁ ବିପୁଳ ପରିମାଣର ଶକ୍ତି ନିର୍ଗତ ହେଉଛି, ଯାହା ସମଗ୍ର ସୌରମଣ୍ଡଳର ଶକ୍ତିର ମୂଳ ଉତ୍ସ। ଯଦି ଆମେ କହିବା, ଆମେ ଶକ୍ତିର ବିଭିନ୍ନ ଫର୍ମ ଦେଖୁଥିଲେ ବି ସୂର୍ଯ୍ୟ ହେଉଛି ମୂଳ ଉତ୍ସ। ତେଣୁ ଆମେ ଯଦି ଆଗାମୀ ଦିନରେ ଯେଉଁ ଏନର୍ଜି ସିକ୍ୟୁରିଟି ବା କଥା କହୁଛେ କିମ୍ବା ଏନର୍ଜି ସପ୍ଲାଇ କଥା କହୁଛେ, ନିରନ୍ତରତା କଥା କହୁଛେ, ତ ସୂର୍ଯ୍ୟକୁ ବୁଝିବା ନିହାତି ଦରକାର, ଯାହା ହେଉଛି ଆଦିତ୍ୟ L1ର ମୁଖ୍ୟ ଉଦ୍ଦେଶ୍ୟ। ସେଇଭଳି ଭାବରେ ଆମେ ଯଦି କହିବା, ତାହେଲେ ଇଏ ସୂର୍ଯ୍ୟର ବର୍ତ୍ତମାନ ଆମେ ଦେଖିପାରୁଛେ ଆଉ ଟିକେ ଅଲଗା ପ୍ରକାରର ରୂପ, ଯୋଉଠିକି ଆଉଟର ସର୍ଫେସକୁ ଆମେ କହୁଛେ ଫଟୋସ୍ଫିୟର। ଏ ଯଦି ସୂର୍ଯ୍ୟକୁ ଆମେ ଆଉ ଟିକେ ଡିସେକ୍ସନ କରିବା ବା ତାର ଭିତରକୁ ଟିକେ ବୁଝିବା, ସୂର୍ଯ୍ୟକୁ ଯଦି ଆମେ ଗୋଟେ ଗୋଲାକାର ବସ୍ତୁ ବୋଲି ଭାବିବା ଏବଂ ତାକୁ ଯଦି ଆମେ କିଛି ପରିମାଣରେ ସ୍ଲାଇସିଂ କରିବା, ତାହେଲେ ହୁଏତ ଏମିତି ଦେଖାଯିବ। ଯଦିଓ ପ୍ରାକ୍ଟିକାଲ ସେଭଳି କରିବା ବର୍ତ୍ତମାନ ପକ୍ଷରେ କଷ୍ଟକର।
ଇଏ ହେଉଛି ଫଟୋସ୍ଫିୟର। ଇଏ ହେଉଛି ଆପଣ ଦେଖୁଛନ୍ତି ଯୋଉଟା ବାହାରର ଯୋଉ ଅଂଶ ରହିଛି, ତାକୁ ଆମେ କରୋନା ବୋଲି କହୁଛେ। ଯୋଉ ଫ୍ଲେୟାର ଭଳିଆ ଯୋଉଟା ବାହାରୁଛି, କରୋନା ବୋଲି କହୁଛେ। ଏବଂ ତା ପାଖ ଯୋଉଟା ଅର୍ଥାତ୍ ଆଉଟର ମୋଷ୍ଟ ଯୋଉଟା ସୂର୍ଯ୍ୟର କଣ୍ଡେନ୍ସଡ ଏରିଆ, ତାକୁ ଆମେ କହୁଛେ ଫଟୋସ୍ଫିୟର। କିନ୍ତୁ ଗୋଟିଏ ବିଲକ୍ଷଣ କଥା ଦେଖାଯାଏ ଯେ ଫଟୋସ୍ଫିୟରରେ ତାପମାତ୍ରା ଯେତିକି ଥାଏ, ଯଦି କରୋନା ଏରିଆକୁ ଆମେ ଯିବା, ତାହେଲେ କରୋନାରେ ତାଠାରୁ ଅଧିକ ତାପମାତ୍ରା ଦେଖିବାକୁ ପାଉଛେ ଏବଂ କୋରରେ ସର୍ବାଧିକ ତାପମାତ୍ରା। ଆମେ ଯଦି କହିବା ଏଇ ଟେମ୍ପରେଚର କଥା, ତାହେଲେ ଫଟୋସ୍ଫିୟର ଅଞ୍ଚଳରେ ଯଦି ଆମେ କହିବା, ତାହେଲେ 5500 ଡିଗ୍ରୀ ସେଲସିୟସ ଆମେ ଯଦି କହିବା। କିନ୍ତୁ କୋର ଅଞ୍ଚଳରେ ଯଦି ତାପମାତ୍ରା କଥା କହିବା, ତାହେଲେ ଇଏ ହେଉଛି 150 ଲକ୍ଷ ଡିଗ୍ରୀ। ଆପଣ ଚିନ୍ତା କରନ୍ତୁ କେତେ ତାରତମ୍ୟ। ତ ଇଏ ହେଉଛି 150 ଲକ୍ଷ ଡିଗ୍ରୀ ସେଲସିୟସ ଏବଂ ଯଦି ଆମେ କହିବା 5500 ଡିଗ୍ରୀ ସେଲସିୟସ। ସେଇଭଳି ଭାବରେ ଆମେ ଯଦି ଆମେ କହିବା, ତାହେଲେ ଆମେ ଆଗକୁ ଯଦି କହିବା କ୍ରୋମୋସ୍ଫିୟର ବୋଲି ଅଛି। ଇଏ ହେଉଛି କ୍ରୋମୋସ୍ଫିୟର, ଯୋଉଟାକୁ ଆମେ ଲାଷ୍ଟ ଦେଖୁଛେ। ତ କ୍ରୋମୋସ୍ଫିୟରକୁ ମୁଁ ଆଉ ଟିକେ ଦେଖିବା ପାଇଁ ଚାହିଁବି। ତ କ୍ରୋମୋସ୍ଫିୟରକୁ ଆପଣ ଦେଖୁଛନ୍ତି, ଏ କ୍ରୋମୋସ୍ଫିୟର, ଫଟୋସ୍ଫିୟର ଏବଂ କୋର ଆଉ ଆମେ ଯଦି କହିବା କରୋନା, ଇଏ ଚାରିଟା ଯୋଉ ଲେୟାର ରହିଛି ସୂର୍ଯ୍ୟର, ୟାକୁ ବୁଝିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। କିନ୍ତୁ ଯାହା ଅନୁମାନ ବୈଜ୍ଞାନିକ ମାନେ କରୁଛନ୍ତି, ଯଦି କେବଳ କରୋନାକୁ ବୁଝିପାରିଲେ ବା କରୋନାର କିଛି ତଥ୍ୟ ସଂଗ୍ରହ କରିପାରିଲେ, ତାହା ମଧ୍ୟ ସଫିସିଏଣ୍ଟ ହେବ। ଏଇଥିପାଇଁ ଆଗକୁ ମୁଁ କହିବି କାହିଁକି କରୋନା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତ ଏଇ ଯୋଉ କରୋନା ରହିଛି, ଆପଣ ଏଇଠି ଦେଖନ୍ତୁ। ବର୍ତ୍ତମାନ ଏକୁ ସହଜରେ ଆହୁରି ବୁଝିବା ପାଇଁ ଇଏ ହେଉଛି କୋର ଏରିଆ ସୂର୍ଯ୍ୟର, ଯୋଉଠି ସର୍ବାଧିକ ତାପମାତ୍ରା ରହିଥାଏ। ସେଭଳି ଭାବରେ ତା ପାଖକୁ ରହିଛି ଫଟୋସ୍ଫିୟର, ତା ପାଖକୁ ରହିଛି କ୍ରୋମୋସ୍ଫିୟର। ଆପଣ ଦେଖୁଛନ୍ତି ଏଠି ତାପମାତ୍ରା ସାମାନ୍ୟ କମ୍ ରହିଛି ଏବଂ କରୋନାରେ ପୁଣି ଅଧିକା ରହୁଛି। ତ ଏ ଚାରିଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ କରୋନା ଠାରୁ ହିଁ ଯେତେ ମ୍ୟାଗ୍ନେଟିକ୍ ୱେଭ୍ ରହିଛି ବା ଡଷ୍ଟ ପାର୍ଟିକଲ ରହିଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ର, ସେ ସବୁ ସୌରମଣ୍ଡଳକୁ ଆସିଥାଏ ଏବଂ ଯାହାର ପ୍ରଭାବ ଆମ ପୃଥିବୀ ଉପରେ ପଡ଼ିଥାଏ। ଏବଂ ଏଇ ଯୋଉ ଆପଣ କହିବେ, ଯଦି ଆମେ ପାଖାପାଖି ଯଦି ତାପମାତ୍ରା କଥା କହିବା, 1ରୁ 3 ମିଲିୟନ କେଲଭିନ୍ ତାପମାତ୍ରା ରହିଛି। ତ ଏତେ ବିପୁଳ ତାପମାତ୍ରାରେ ତା ପାଖକୁ ଯିବା ସମ୍ଭବପର ନୁହେଁ। ସୂର୍ଯ୍ୟରୁ ପୃଥିବୀ ଦୂରତା ହେଉଛି 15 ଲକ୍ଷ କିଲୋମିଟର, କିନ୍ତୁ ଆମେ ମାତ୍ର 1.5 ମିଲିୟନ ଆମେ ଯାଇପାରିବା ବର୍ତ୍ତମାନ ଯୋଉ ଯାଉଛେ। ତାପରେ ସେଇଭଳି ଭାବରେ ଯଦି ଆମେ କହିବା ପେଲୋଡ କଥା, ତ ଆଦିତ୍ୟ L1ରେ ଯୋଉ ପେଲୋଡ ରହିଛି, ଇଏ ପେଲୋଡ ସାତଟା ପେଲୋଡ ନେଇକି ଯାଇଛି ଆଦିତ୍ୟ L1। ତ ଏଇ ସାତଟା ପେଲୋଡ ଭିତରୁ ତିନି ଚାରିଟି ରହୁଛି ସୂର୍ଯ୍ୟକୁ ଅବଜର୍ଭ କରିବା ପାଇଁ, ଅର୍ଥାତ୍ ଖୋଲାଖୋଲି ଭାବରେ ସୂର୍ଯ୍ୟ ପୃଷ୍ଠକୁ ଅନୁଧ୍ୟାନ କରିବା ପାଇଁ। କିନ୍ତୁ ବାକି ଯୋଉ ତିନିଟି ରହିଛି, ଏଇଟା ଇନସିଟୁ ଅପରେସନ, ଅର୍ଥାତ୍ ସେଥିରୁ ଯୋଉ ତଥ୍ୟ ମିଳିବ ତାର ଆଧାରରେ କିଛି ଯୋଉ ତାର ଏମିସନ ବା କରୋନାଗ୍ରାଫ ଯଦି ଆମେ କହିବା, ତାହେଲେ ତା ଆଧାରରେ କିଛି ତଥ୍ୟକୁ ଆନାଲିସିସ୍ କରିକି ତଥ୍ୟ ପଠେଇବ। ଯଦି ଆମେ କହିବା, ଏଇଟା ଗୋଟେ କମ୍ପ୍ରେହେନ୍ସିଭ ଷ୍ଟଡି କଥା ଆମେ କହୁଛେ ସୂର୍ଯ୍ୟର। ସେଇଭଳି ଭାବରେ ଯାହା ଯୋଉ ଯୋଉ ପେଲୋଡ ରହିଛି, ସେ ପେଲୋଡ ବିଷୟରେ ମୁଁ କହିବି। ତ ପେଲୋଡରେ VLC ବା ଭିଜିବୁଲ ଏମିସନ ଯୋଉ କଥା ମୁଁ କହିଲି, ଭିଜିବୁଲ ଏମିସନ ଲାଇନ କରୋନାଗ୍ରାଫ, ତ ଇଏ ହେଉଛି VLC। ଯଦି ଆମେ ଭିଜିବୁଲ ଏମିସନ ଲାଇନ କରୋନାଗ୍ରାଫ କଥା କହିବା, ଏଇଠି ହିଁ ଭିଜିବୁଲ ଏମିସନ ଲାଇନ କରୋନାଗ୍ରାଫ ରହିଛି, ଯାହା ସୂର୍ଯ୍ୟ ପୃଷ୍ଠକୁ ସିଧା ଦେଖିବ, ଦେଖିକି କ୍ୟାମେରାରେ ଯୋଉ ଫଟୋ ତାର ଉଠେଇବ, ଏଇଭଳି ଭାବରେ ସୂର୍ଯ୍ୟ ଦେଖାଯିବ ସେଠୁ ଏବଂ ତାର ଅନୁଧ୍ୟାନ କରିବ। ସେଇଭଳି ଭାବରେ ଆଉ ଗୋଟେ ରହୁଛି solar ultra violet imaging telescope ବା ସୁଇଟ୍ ବୋଲି, ଯୋଉଟା ଏଇ ଟେଲିସ୍କୋପ ଗୋଟେ ତାର ତୁଳନାତ୍ମକ ଚିତ୍ର ବା ଗୋଟେ ପ୍ରତୀକାତ୍ମକ ଚିତ୍ର ଦିଆଯାଇଛି। ଏଥିରେ ମଧ୍ୟ ଯଦି ଆମେ କହିବା, ଅଲ୍ଟ୍ରା ଭାଓଲେଟ ଇମେଜ ସୂର୍ଯ୍ୟର ସେ ଗ୍ରହଣ କରିବ ଏଇ କ୍ୟାମେରାରେ ଏବଂ ସେଥିରୁ ଷ୍ଟଡି କରିବ। ସେଇଭଳି ଭାବରେ ଆମେ ଯଦି କହିବା, ଆଉ ଗୋଟେ ପେଲୋଡ କଥା ଆମେ ଯଦି କହିବା, ତ ଏ ସୁଟ୍ ଆଉ VLC ପରେ ଆହୁରି ମଧ୍ୟ ରହିଛି ସୋଲାର ଡିସ୍କ ଯୋଉଟା ରହିଛି ସେଠି, ତାକୁ ମଧ୍ୟ ତାର ଯୋଉ ସୋଲାର ଇରିଟେସନର, ସୋଲାର ରେଡିଏନ୍ସର ଏବଂ ଆଦିତ୍ୟ ସୋଲାର ୱିଣ୍ଡ ପାର୍ଟିକଲ ଏକ୍ସପେରିଏନ୍ସ ଯୋଉଟା ଆସ୍ପେକ୍ସ ରହିଛି, ସେ ପେଲୋଡ ମଧ୍ୟ ରହିଛି, ଯିଏକି ଯୋଉ ସୋଲାର ପାର୍ଟିକଲ ରହିଛି, ଯାହାକୁ ସୋଲାର ୱିଣ୍ଡ ବୋଲି କୁହାଯାଏ, ସେଥିରୁ ପାର୍ଟିକଲ କିଛି ସଂଗ୍ରହ ଯଦି କରିପାରିଲା ବା ସେ ଡଷ୍ଟ କିଛି ଅନୁଧ୍ୟାନ କରିପାରିଲା, ତାହେଲେ ଆସ୍ପେକ୍ସ ତାର ଅନୁଧ୍ୟାନ କରିବ। ସେଇଭଳି ଭାବରେ ଆମେ ଯଦି କହିବା, ଆହୁରି ଆସ୍ପେକ୍ସ ଛଡ଼ା ପାପା ବୋଲି ଗୋଟେ ରହିଛି ଗୋଟେ ପେଲୋଡ, ଯାହାକୁ ପ୍ଲାଜମା ଆନାଲାଇଜର ପ୍ୟାକେଜ ଫର ଆଦିତ୍ୟ ବା ପାପା ବୋଲି କହୁଛନ୍ତି। ଇଏ ପାପାର କାମ କ'ଣ ରହିବ ନା, ଇଏ ପ୍ଲାଜମା ଯୋଉ ସୂର୍ଯ୍ୟ ପୃଷ୍ଠରୁ ଯୋଉ ପ୍ଲାଜମା ନିର୍ଗତ ହେଉଛି, ତାକୁ ଆନାଲିସିସ୍ କରିବ। ତ
ଭାରତ ପାଇଁ ଐତିହାସିକ ଦିନ ଏବଂ ଯେତେବେଳେ ବଡ଼ ଖବର ଆସୁଛି, ସୂର୍ଯ୍ୟ ମିଶନର ସଫଳତାର ଚୂଡ଼ାନ୍ତ ପର୍ଯ୍ୟାୟ, ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ଆଦିତ୍ୟ L1।
ପହଞ୍ଚିଥିବା ନେଇ ସୂଚନା ଦେଲା ଇସ୍ରୋ। ପ୍ରଥମ ଦେଖିବା କି ଯୋଉ L1 ନିକଟରେ ପହଞ୍ଚିଲା, ନିର୍ଣ୍ଣାୟକ ଗତିପଥ ପରିବର୍ତ୍ତନ କରିଲା ଇସ୍ରୋ। ଆଜି ଦିନକୁ ସମସ୍ତଙ୍କର ଯୋଉ ଅପେକ୍ଷା ଥିଲା, ଐତିହାସିକ ଦିନ ଏବଂ ଆଉ ଏକ ଇତିହାସ ରଚିଛି ଇସ୍ରୋ, ଯେତେବେଳେ ଗନ୍ତବ୍ୟସ୍ଥଳରେ ପହଞ୍ଚିଛି ଆଦିତ୍ୟ L1। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଥିବା L1 ପଏଣ୍ଟରେ ପହଞ୍ଚିଛି ସୂର୍ଯ୍ୟ ମିଶନ ଏବଂ ଏଥିରେ ଅନେକ କିଛି ଦେଖିବା କି ସଫଳତା ମିଳିବ, ଯେତେବେଳେ L1 point ଚାରିପଟେ ଏକ ହାଲୋ ଅର୍ବିଟ୍ ବା କକ୍ଷପଥରେ ଆଦିତ୍ୟକୁ ଅବସ୍ଥାପିତ କରିବା ପାଇଁ ଇସ୍ରୋ ଆଦିତ୍ୟ L1ର ନିର୍ଣ୍ଣାୟକ ଗତିପଥ ପରିବର୍ତ୍ତନ କରିବ ଏବଂ ଯୋଉ ମ୍ୟାନୁଭର ରହିଥିଲା, ମ୍ୟାନୁଭର ବା ଗତିପଥ ପରିବର୍ତ୍ତନ ହେବ ଏବଂ ଇଏ ଗୋଟେ ଇସ୍ରୋ ପାଇଁ ନୂଆ ଅଭିଜ୍ଞତା ଆଣିଦେଇଛି ଏବଂ ଇତିହାସ ରଚିଛି ଇସ୍ରୋ। ଯେତେବେଳେ ଆମେ ଦେଖିଥିଲେ ଚନ୍ଦ୍ରଯାନ 3 କଥା, ଚନ୍ଦ୍ରଯାନ 3ର ସଫଳତା ପରେ ଇଏ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଇସ୍ରୋ। ସୂର୍ଯ୍ୟ କକ୍ଷପଥରେ ପ୍ରବେଶ କରିଛି ଭାରତର ପ୍ରଥମ ସୌରଯାନ। ନିର୍ଦ୍ଧାରିତ କକ୍ଷପଥ ଯେଉଁ ଲାଗ୍ରାଞ୍ଜ ପଏଣ୍ଟ ରହିଛି, ଆଦିତ୍ୟ L1କୁ ଅବସ୍ଥାପିତ କରାଯାଇଛି। ଏନେଇ ଇସ୍ରୋ ବୈଜ୍ଞାନିକଙ୍କ ଭିତରେ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ତେବେ ଦୀର୍ଘ 4 ମାସର ଯାତ୍ରା ପରେ ଆଜି କକ୍ଷପଥରେ ପ୍ରବେଶ କରିଛି ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧିକ ଗବେଷଣା କରିବା ସହିତ ବୈଜ୍ଞାନିକ ତଥ୍ୟ ପ୍ରେରଣ କରିବା ଏହି ମିଶନର ମୂଳ ଲକ୍ଷ୍ୟ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ସତ୍ୟ ନାରାୟଣ ମଲ୍ଲିକ ଅଛନ୍ତି ଫୋନ୍ ଲାଇନରେ। ସତ୍ୟ, ଆମେ କହିପାରିବା ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛି ଇସ୍ରୋ, ଯେତେବେଳେ ଚନ୍ଦ୍ରଯାନ 3ର ସଫଳତା ପରେ ଆଉ ଏକ ମାଇଲ ଷ୍ଟୋନ।
ହଁ, ନିଶ୍ଚୟ। ଦେଖନ୍ତୁ ସ୍ୱାଗତିକା, ଇଏ ଆଉ ଗୋଟେ ମାଇଲ ଖୁଣ୍ଟ ଭାରତ ପାଇଁ ଯେ L1 ପଏଣ୍ଟରେ ପହଞ୍ଚିଛି ଯୋଉ ଆଦିତ୍ୟ L1 ରହିଛି, ଯାହାକି ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବ, ପରୀକ୍ଷା ନିରୀକ୍ଷା କରିବ। ଆଜି ଯୋଉ ଥିଲା, ଯୋଉ ପରୀକ୍ଷାଟି ଥିଲା, ଯୋଉ ତାର ମାନେ ପରୀକ୍ଷା କହିଲେ କିଛି ଭୁଲ ହବ ନାହିଁ, କାରଣ କ୍ରୁସିଆଲ ମୁଭମେଣ୍ଟ ଥିଲା। ଯୋଉ ଆଦିତ୍ୟ L1 ଯୋଉ ଲାଗ୍ରାଞ୍ଜ ପଏଣ୍ଟ 1 ଯୋଉ ରହିଛି, ସେଠାରେ ପହଞ୍ଚିବା ଗୋଟେ କ୍ରୁସିଆଲ ମୁଭମେଣ୍ଟ ଥିଲା। ସେ ମାନେ କଷ୍ଟସାଧ୍ୟ ବ୍ୟାପାର ସେଇଟା। ସେଇଠିକୁ ପହଞ୍ଚିବା ଆଉ ସେଇଠୁ ତାର ସନ୍ତୁଳନ ବନାଇ ରଖିବା, ସେଇଟା ହଉଛି ଗୋଟେ ସବୁଠାରୁ ବଡ କଠିନ ବ୍ୟାପାର, ଯେଉଁଥିରେ କି ବର୍ତ୍ତମାନ ଇସ୍ରୋ ସଫଳ ହେଇଛି। ଏଇ ଯୋଉ L1 point ଯୋଉ ରହିଛି, ଏଇ ଯୋଉ ପଏଣ୍ଟଟା ରହିଛି, ଆପଣ ଜାଣନ୍ତି ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ଆଉ ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତି ପୁରା ବାଲାନ୍ସ ହେଇକି ଥାଏ। ସେଇ ଜାଗାରେ ସେଇଟାକୁ ଯୋଉ L1 point କୁହାଯାଉଛି, ସେଇଠାରେ ରହିକି ସେ ସୂର୍ଯ୍ୟଙ୍କୁ ନିରୀକ୍ଷଣ କରିବ। ଆଉ ସେଇ ଯୋଉ L1 point ରହିଛି, ସେଇ ତା ଭିତରେ ସୂର୍ଯ୍ୟ ଆଉ ଯୋଉ ଆଦିତ୍ୟ L1 ଆଉ ପୃଥିବୀ ମଧ୍ୟରେ କୌଣସି ହଡଲ ଆସିବ ନାହିଁ। ତା ଭିତରେ ଆଉ ଅନ୍ୟ ଗ୍ରହ ଉପଗ୍ରହ କୌଣସି କେହି ଆସିବେ ନାହିଁ, ଯାହାଦ୍ୱାରା କି ନିରନ୍ତର ଭାବରେ ଯେ ସୂର୍ଯ୍ୟଙ୍କ ଉପରେ ନଜର ରଖିବ ଆଦିତ୍ୟ L1। ଏ ଗୋଟେ ବଡ ସଫଳତା ଇସ୍ରୋ ପାଇଁ। ଏ ଯୋଉ ଇଏ ସଫଳ ହୋଇଛି, ଆମେରିକା ପରେ ଭାରତ ହେଉଛି ଦ୍ୱିତୀୟ ଦେଶ ଯିଏକି ସୂର୍ଯ୍ୟଙ୍କ ଉପରେ ମାନେ ସ୍ପେଶାଲି ଡେଡିକେଟେଡ ଗୋଟେ ସାଟେଲାଇଟ ପଠେଇଛି, ଯେ ସୂର୍ଯ୍ୟଙ୍କ ଉପରେ, କେବଳ ସୂର୍ଯ୍ୟଙ୍କ ଉପରେ ଇଏ କରିବ, ନଜର ରଖିବ। ଯୋଉ ଆଦିତ୍ୟ L1 ରହିଛି, ଏଥିରେ 7ଟି ପେଲୋଡ ରହିଛି। 7ଟି ପେଲୋଡରୁ 4ଟି ସିଧାସଳଖ ସୂର୍ଯ୍ୟଙ୍କ ପଟୁ ରହିବ, ଆଉ ଯୋଉ 3ଟି ରହିବ ସେ ପୃଥିବୀ ପଟକୁ ରହିବ।
ଅର୍ଥାତ୍ ଆପଣ କହୁଛନ୍ତି ଆମେରିକା ପରେ ଭାରତ ହେଉଛି ଦ୍ୱିତୀୟ ଦେଶ ଯେତେବେଳେ ଭାରତକୁ ଏତେ ବଡ଼ ସଫଳତା ମିଳିଛି। ଯେମିତି ଆପଣ L1 point କଥା କହୁଥିଲେ, L1 ହେଉଛି ମହାକାଶର ଏଭଳି ଗୋଟେ ସ୍ଥାନ ଯେଉଁଠି ପୃଥିବୀ ଏବଂ ସୂର୍ଯ୍ୟର ଆକର୍ଷଣ ଶକ୍ତି ଭିତରେ ଗୋଟେ ବାଲାନ୍ସ ରହିଥାଏ ବା ସମତୁଲତା ରହିଥାଏ। ଏଠାରୁ ସୂର୍ଯ୍ୟଙ୍କୁ ନିରୀକ୍ଷଣ କରାଯାଇଥାଏ ଏବଂ ଏଇ ଯୋଉ ସ୍ଥାନରେ ଗବେଷଣା ପାଇଁ ଉଦ୍ଦିଷ୍ଟ ମହାକାଶଯାନ ପହଞ୍ଚାଇବା ଗୋଟେ ଜଟିଳ ବ୍ୟାପାର, ଇସ୍ରୋ ତାହା କରି ଦେଖାଇଛି। ଇଏ ଗୋଟେ ଆମେ କହିପାରିବା ଇସ୍ରୋ ପାଇଁ ଗୋଟେ ସମ୍ପୂର୍ଣ୍ଣ ଭାବରେ ନୂଆ ଏକ୍ସପିରିଏନ୍ସ ବୋଲି କୁହାଯାଇପାରିବ କି ସତ୍ୟ? ଏବଂ ଯଦି ଇସ୍ରୋ ମହାକାଶ ଅନୁସନ୍ଧାନ କ୍ଷେତ୍ରରେ ଇଏ ଆଉ ପାଦ ଆଗେଇଲା?
ନିଶ୍ଚୟ। ଦେଖନ୍ତୁ ସ୍ୱାଗତିକା, ଇଏ ଯୋଉ ଏଇଟା ଗୋଟେ ବଡ ସଫଳତା ଇସ୍ରୋ ପାଇଁ ଯେ ଏଇ ଯୋଉ ରହିଛି ଆଦିତ୍ୟ L1 ରହିଛି, ଇଏ ପୃଥିବୀଠାରୁ ପାଖାପାଖି 15 ଲକ୍ଷ କିଲୋମିଟର ଦୂରରେ ରହିଛି। ଯୋଉ ଲାଗ୍ରାଞ୍ଜ ପଏଣ୍ଟ 1 ରହିଛି, ସେଠାରେ ରହିବ। ସେଇଠାରୁ ରହିକି ଗୋଟେ ହେଲୋ ଅର୍ବିଟ, ମାନେ ତାର ଗୋଟେ ନିଜସ୍ୱ ଗୋଟେ କକ୍ଷପଥ ରହିଛି, ଯୋଉ କକ୍ଷପଥରେ ସିଏ ପରିକ୍ରମା କରିବ, ସୂର୍ଯ୍ୟଙ୍କ ଆଡକୁ ରହିକି ପରିକ୍ରମା କରିବ। ଆଉ ସୂର୍ଯ୍ୟଙ୍କର ଯୋଉ ପରିବର୍ତ୍ତନ ହଉଛି, ସୂର୍ଯ୍ୟଙ୍କ ଭିତରେ ଯୋଉ ପରିବର୍ତ୍ତନ ହଉଛି, ଯୋଉ ସୌର ଝଡ ହେଉଛି, ତା ଦ୍ୱାରା ଯୋଉ ବିକିରଣ ହଉଛି, ଯୋଉ ଆଲଫା ରେ ବିକିରଣ ହଉଛି, ତାର ପ୍ରଭାବ କଣ ପୃଥିବୀ ଉପରେ ପଡୁଛି, ଯୋଉ ସମୟରେ ସୌର ଝଡ ହେଉଛି ତାର ଇମ୍ପାକ୍ଟଟା କଣ ପୃଥିବୀ ଉପରେ ପଡୁଛି, ସେ ନେଇ ଅଧ୍ୟୟନ କରିବ, ସେ ନେଇ ତଥ୍ୟ ଇଏ କରିବ। ଇଏ ଗୋଟେ ବଡ ସଫଳତା ଇସ୍ରୋ ପାଇଁ ଯେ ଏଇ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ, ଆପଣ ଜାଣିଛନ୍ତି, ସୂର୍ଯ୍ୟ ବର୍ତ୍ତମାନ ଅନାଲୋଚିତ ଗୋଟେ, ସୂର୍ଯ୍ୟଙ୍କ ଭିତରେ ଆମେ ବହୁତ କମ ଜାଣିଛେ ସୂର୍ଯ୍ୟଙ୍କ ସମ୍ପର୍କରେ, ଅନ୍ୟ ଗ୍ରହ ଉପଗ୍ରହ ସମ୍ପର୍କରେ କରୁଛେ, କିନ୍ତୁ ସୂର୍ଯ୍ୟଙ୍କ ସମ୍ପର୍କରେ ଆମେ ସେତେଟା ତଥ୍ୟ ହାସଲ କରିପାରି ନାହିଁ। କିନ୍ତୁ ଏଇ ଯୋଉ ଆଦିତ୍ୟ L1 ଇଏ ଯୋଉ ତଥ୍ୟ ଦବ, ସେଥିରୁ ବିଶ୍ଳେଷଣ କରି ଆମେ ସୂର୍ଯ୍ୟଙ୍କ ବିଷୟରେ ଆହୁରି ଅଧିକ ତଥ୍ୟ ଜାଣିପାରିବା। କାରଣ ସୂର୍ଯ୍ୟ ହଉଛନ୍ତି ଗୋଟେ ଜ୍ୱଳନ୍ତ ପିଣ୍ଡ, ସବୁବେଳେ ଅହରହ ଜଳୁଛନ୍ତି। ସେଥିରେ ସୂର୍ଯ୍ୟଙ୍କ ଭିତରେ ଯୋଉ ହିଲିୟମ ଆଉ ହାଇଡ୍ରୋଜେନ ଗ୍ୟାସ ରହିଛି, ସିଏ ଜଳୁଛି, ଅହରହ ଜଳୁଛି। ସେ ତାର ଯୋଉ ରହୁଛି, ଯୋଉ ଲାଇଟଟା ରହୁଛି, ତାର ସୌର ଜଗତ କେବଳ ତିଷ୍ଠିଛି ସୂର୍ଯ୍ୟଙ୍କ ପାଇଁ ହିଁ ତିଷ୍ଠିଛି। ଆମର ଯୋଉ ସୌର ଜଗତଟା ତିଷ୍ଠି ରହିଛି, ଇଏ କିପରି ସମ୍ଭବ ହେଉଛି ଆଉ କିଭଳି ଭାବରେ ଏହା ପୃଥିବୀ ଉପରେ ପ୍ରଭାବ ପକାଉଛି, ଯେତେବେଳେ ସୌର ଝଡ ସୃଷ୍ଟି ହେଉଛି, ତାର ଯୋଉ ବିକିରଣ ହେଉଛି, ସେ କିଭଳି ଭାବରେ ପୃଥିବୀ ଉପରେ ପ୍ରଭାବ ପକାଉଛି, ସେ ବିଷୟରେ ତଥ୍ୟ ଦବ ଆଦିତ୍ୟ L1। ଇଏ ଆମକୁ ବୈଜ୍ଞାନିକ ଗବେଷଣା କରିବାରେ ଆହୁରି ଅଧିକ ସହଜ ହେବ, ତଥ୍ୟ ମିଳିବ। ସ୍ୱାଗତିକା।
ଯେତେବେଳେ ସତ୍ୟ, 2023 ସେପ୍ଟେମ୍ବର ମାସରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏ ସୂର୍ଯ୍ୟ ମିଶନକୁ ଉତ୍କ୍ଷେପଣ କରିଥିଲା ଇସ୍ରୋ ଏବଂ ଯେଉଁ 4 ମାସ ରହିଛି, ଯେଉଁ ପିରିୟଡ଼ ଆପଣ ଦେଖନ୍ତୁ, ଦୀର୍ଘ 4 ମାସର ଯାତ୍ରା ପରେ ଆଜି କକ୍ଷପଥରେ ପ୍ରବେଶ କରିଛି ଆଦିତ୍ୟ L1। ଇଏ ସୂର୍ଯ୍ୟ ଉପରେ ତ ଅଧିକ ଗବେଷଣା କରିବା ସହିତ ଆମେ କହିପାରିବା ବୈଜ୍ଞାନିକ ତଥ୍ୟ ପ୍ରେରଣ କରିବା ଯେଉଁ ମିଶନର ମୂଳ ଲକ୍ଷ୍ୟ।
ନିଶ୍ଚୟ। ଦେଖନ୍ତୁ, ଇଏ ଯୋଉ ରହିଛି, ଆମେ ସୂର୍ଯ୍ୟଙ୍କ ବିଷୟରେ ଯେତେ ତଥ୍ୟ ଅଧିକ ହାସଲ କରିବା, ଆମେ ପରବର୍ତ୍ତୀ ମିଶନ ପାଇଁ ଆମେ ସେତେ ଆଗକୁ ବଢିବା ଆଉ ଆଗକୁ ଆଗକୁ ଯିବା। ତ ମୁଖ୍ୟତଃ ହଉଛି ଶକ୍ତି। ଆମେ ଯୋଉ ଗ୍ରହ, ଯୋଉ ସାଟେଲାଇଟ ପଠଉଛେ ବା ଯାହା ମହାକାଶରେ ଯୋଉ ଗବେଷଣା କରୁଛେ, ଇଏ ସୂର୍ଯ୍ୟଙ୍କ ଯୋଉ ଶକ୍ତି ରହିଛି, ସୌର ଶକ୍ତି ଉପରେ ସବୁ କିଛି ଇଏ ହଉଛି, ମାନେ କାର୍ଯ୍ୟ କରୁଛି। ସବୁ ସାଟେଲାଇଟ ଗୁଡିକ ତାର ସୂର୍ଯ୍ୟଙ୍କ କିରଣରୁ ହିଁ ଆମର ପାୱାର ଗ୍ରହଣ କରୁଛନ୍ତି, ଯଦ୍ୱାରା କି ସେମାନେ ଆଗକୁ ବଢୁଛନ୍ତି କି ତଥ୍ୟ ପ୍ରେରଣ କରୁଛନ୍ତି। ତ ସେ ବିଷୟରେ ଆମକୁ ଆହୁରି ସହଜ ହେବ, ଆମେ ଅଧିକ ତଥ୍ୟ ପାଇବା ଆଉ ଆମର ଗବେଷଣା ଆହୁରି ଆଗକୁ ଯିବ ବୋଲି ଯାହା ବୈଜ୍ଞାନିକ ମାନେ ଆଶା ରଖିଛନ୍ତି। ଆଉ ଏ ଦିଗରେ ଭାରତ ଗୋଟେ ବଡ ସଫଳତା, ବଡ ଉପଲବ୍ଧି ହାସଲ କରିଛି, ଯୋଉ ଆଦିତ୍ୟ L1 ପଠେଇଛି। ଆଗକୁ ଆମର ଯୋଉ ଅନ୍ୟ ମିଶନ ସବୁ ରହିଛି, ତା ପାଇଁ ମଧ୍ୟ ଇଏ ଗୋଟେ ବାଟ ଫିଟିବ ଆଉ ସହଜ ହେବ। ଯାହା ତଥ୍ୟ ମିଳିବ ସେଥିରୁ, ତାକୁ ବିଶ୍ଳେଷଣ କରି ଆମେ ଆହୁରି ଆଗକୁ ଆଗକୁ ଯାଇପାରିବା।
ଏକଦମ ଯୋଉ କଥା କହୁଛନ୍ତି, ଇଏ ଗୋଟେ ବଡ ସଫଳତା ମିଳିଛି ଏବଂ ଇଏ ଆପଣ ଯେମିତି କହିଲେ ଗୋଟେ ଐତିହାସିକ ଦିନ, ଆମ ସମସ୍ତଙ୍କ ପାଇଁ ଐତିହାସିକ ଦିନ। ଏବଂ ଯେତେବେଳେ ଚ୍ୟାଲେଞ୍ଜିଂ ଥିଲା ଇସ୍ରୋ ପାଇଁ କି ବଡ ଚ୍ୟାଲେଞ୍ଜ ଥିଲା ଏବଂ ସେ ଚ୍ୟାଲେଞ୍ଜକୁ ଇସ୍ରୋ ଅତିକ୍ରମ କରିଛି, ମାଇଲ ଷ୍ଟୋନ ଅତିକ୍ରମ କରିଛି ଇସ୍ରୋ ଏବଂ ବୈଜ୍ଞାନିକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରିଛନ୍ତି, ଏ ନେଇ ଖୁସି ମଧ୍ୟ ପ୍ରକାଶ କରିଛନ୍ତି, ଇସ୍ରୋର ବୈଜ୍ଞାନିକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।